ଶପଥ ଉତ୍ସବ ପରେ ମନ୍ତ୍ରୀମାନଙ୍କର ବିଭାଗ ବଣ୍ଟନ ହୋଇଛି। ପୂର୍ବ ସରକାର ସମୟରେ ଥିବା ଅନେକ ବରିଷ୍ଠ ମନ୍ତ୍ରୀଙ୍କୁ ଏଥର ମିଳିନି ମନ୍ତ୍ରୀପଦ। ସେପଟେ ପ୍ରଥମ ଥର ବିଧାନସଭାରେ ପାଦ ଦେଇଥିବା ସଦସ୍ୟ ମଧ୍ୟ ହୋଇଛନ୍ତି ମନ୍ତ୍ରୀ। ଖାଲି ସେତିକି ନୁହେଁ, କଂଗ୍ରେସ ଏବଂ ବିଜେପି ଭଳି ଦଳ ଛାଡ଼ି ବିଜେଡିର ହାତ ଧରି ବିଜୟୀ ହୋଇଥିବା କିଛି ବିଧାୟକଙ୍କୁ ଦିଆଯାଇଛି ମନ୍ତ୍ରୀପଦର ପୁରସ୍କାର। କିଛି ବରିଷ୍ଠ ନେତା ହତାଶ ହୋଇଥିବା ବେଳେ ଅନେକ ନୂଆ ଚେହେରା ଏଥର ଚମକିଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା ନୂଆ ସରକାର ନୂଆ ଦାୟିତ୍ୱ। ନୂଆ ସରକାର ମଧ୍ୟ ଆସିଛନ୍ତି, ନୂଆ ଦାୟିତ୍ୱ ମଧ୍ୟ ମିଳିଛି ଏବଂ ଏକୁ ନେଇକି ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଏବଂ ମୋ ସହିତ ନ୍ୟୁଜ୍ ରୁମ୍ରୁ ମଧ୍ୟ ଯୋଡ଼ି ହେବେ ସୁକାନ୍ତ ରାଉତରାୟ। ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ବର୍ତ୍ତମାନ ପାଇଁ ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଗୋଟେ ଯାହା ଆଜିର ଯଦି କୁହାଯାଇପାରିବ, ଯାହା ଅପଡେଟ୍ ଅଛି, ବହୁତ ସମୟରେ ଆମେ ବହୁତ ଦିନ ହେଲାଣି ନିର୍ବାଚନ ଫଳ ବାହାରିଲା ପରେ କେବେ ନୂଆ ସରକାର ଶପଥ ନେବେ କୁହାଯାଉଥିଲା ଏବଂ ଆଜି ସେ ସମୟ ହେଇଯାଇଛି। 21 ଜଣ ମନ୍ତ୍ରିମଣ୍ଡଳ ଯଦି କୁହାଯାଇପାରିବ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇକି, ଏବଂ ବହୁତ କିଛି ସରପ୍ରାଇଜିଂ ଏଲିମେଣ୍ଟ ପୁରା ଦେଖିବାକୁ ମିଳୁଛି ଏଥିରେ ବହୁତ ଗୁଡ଼ାକ। ତେଣୁ ଆପଣଙ୍କୁ ଏଇ ମନ୍ତ୍ରିମଣ୍ଡଳର ଯେଉଁଭଳି ଭାବରେ ବିଭାଗ ବଣ୍ଟନ ମଧ୍ୟ କିଛି ସମୟ ତଳେ ହେଇଛି, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଆଗରୁ, ତେଣୁ ଏ ସବୁକୁ ଦେଖିକି ଆପଣଙ୍କୁ କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା କେମିତି ଦେବେ ଏ ମନ୍ତ୍ରିମଣ୍ଡଳକୁ ନେଇକି, ଏଇଥର ନବୀନ ପଟ୍ଟନାୟକଙ୍କ 5.0କୁ ନେଇକି?
ନିଶ୍ଚିତ ଭାବରେ ଏଥର ମନ୍ତ୍ରିମଣ୍ଡଳରେ ଅନେକ ଚମକ ବା ବିସ୍ମୟ ପରିଲକ୍ଷିତ ହେବ, ଏକଥା ଅନୁମାନ କରୁଥିଲି ବା ଆକଳନ କରୁଥିଲି। ତାର କାରଣ ଯେଭଳି ଭାବରେ ପ୍ରମିଳା ବିଷୋୟୀଙ୍କୁ ଟିକେଟ୍ ମିଳିଲା ଆସ୍କା ନିର୍ବାଚନ ଲୋକସଭା ଆସନ ଲଢ଼ିବା ପାଇଁ, ସେଭଳି ଭାବରେ ଅନେକ ବିସ୍ମୟ ବା ଚମତ୍କାରିତା ବିଜୁ ଜନତା ଦଳ ବା ନବୀନ ବାବୁକୁ ଦେଖିବେ ବୋଲି ମୁଁ ଅନୁମାନ କରୁଥିଲି, ଯାହାକି ଅନେକ ପରିମାଣରେ ସତ୍ୟରେ ପରିଣତ ହେଇଛି।
ଆଜ୍ଞା।
ଆପଣ ଯାହା କହୁଥିଲେ, ଅନେକ ନବାଗତ ବା ପ୍ରତିପକ୍ଷ ବା ବିରୋଧୀ ଦଳରୁ ଆସିକି ହଠାତ୍ ସେମାନଙ୍କୁ ମନ୍ତ୍ରୀପଦ ମିଳିଛି, ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ବିଭାଗର ଦାୟିତ୍ୱ ମିଳିଛି। କିନ୍ତୁ ଅନେକ ପୁରୁଖା ବରିଷ୍ଠ ନେତା ନିଜ ଦଳର ସେମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି ବା ସେମାନଙ୍କୁ ଅଣଦେଖା କରାହେଇଛି। ଏକଥା ସତ୍ୟ। ଆପଣଙ୍କୁ ମୁଁ ଖାଲି ପୃଷ୍ଠଭୂମି କହିଦେବା ପାଇଁ ଚାହେଁ। ଦେଖନ୍ତୁ, ଆପଣଙ୍କର ଟୁକୁନି ସାହୁ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, କ୍ୟାବିନେଟ୍ ପାଇବା, ପୁଣି ଶିଶୁ ଆଉ ମହିଳା ବିକାଶ ଭଳି ଆପଣଙ୍କ ବିଭାଗର ଦାୟିତ୍ୱ ଦିଆହେଇଛି, ମିଶନ ଶକ୍ତି, ଏସବୁ ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା।
ଆଜ୍ଞା। ମିଶନ ଶକ୍ତି ତା ସାଙ୍ଗରେ
ଆପଣ ଜାଣିଛନ୍ତି 4-5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଦିଆଯିବ, ସବୁ ଋଣ ଦିଆଯିବ, 5,000 କୋଟି ଟଙ୍କାର କାରବାର କରାଯିବ ବୋଲି ଯାହା ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ।
ଏସ୍ଏଚ୍ଜି ମାନଙ୍କୁ।
ଏଣୁ ଏଭଳି ଭାବରେ ଗୋଟେ ଗୁରୁ ଦାୟିତ୍ୱ ତାଙ୍କ ଉପରେ, ସେ ସମ୍ପୂର୍ଣ୍ଣ ଭାବରେ ନବାଗତ। ମୁଁ କହୁନି ଯେ ସେ ଦକ୍ଷ ନୁହେଁ ବୋଲି, ମୁଁ କହୁନାହିଁ, କିନ୍ତୁ ଦିଆହେଇଛି। ତାର କାରଣ ହେଉଛି କ'ଣ, ମୁଁ ଯାହା ଅନୁମାନ କରୁଛି ବା ଲୋକମାନେ ଯାହା ଚର୍ଚ୍ଚା କରୁଛନ୍ତି ଯେ ସମ୍ପୃକ୍ତ ଅଞ୍ଚଳରେ ବିଜେଡ଼ିର ଗଡ଼ ଭୁଷୁଡ଼ି ପଡ଼ୁଛି। ଆପଣଙ୍କର ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ସେଠି ବିଜେପିର ଗଡ଼ ଭୁଷୁଡ଼ି ପଡ଼ୁଛି ଆସ୍ତେ ଆସ୍ତେ। ବିରୋଧୀ ଦଳ ସେଠି ଶକ୍ତିଶାଳୀ ଗୋଟେ ଶକ୍ତି ଭାବରେ ଉଭା ହେଉଛି, ମଜବୁତ ସ୍ଥିତିରେ ରହିଛି।
ନିହାତି।
ଏଣୁ ତାକୁ କିଭଳି ଭାବରେ ପ୍ରତିହତ କରାଯିବ, ସେଥିପାଇଁ ଏଭଳି ଭାବରେ ରଣକୌଶଳ ଆପଣାଯାଇଛି ବା ନବୀନ ବାବୁ ଆପଣେଇଛନ୍ତି। ଖୋଦ୍ ନବୀନ ବାବୁଙ୍କୁ ଦ୍ୱିତୀୟ ଆସନ ଭାବରେ ବିଜେପୁରରେ ଲଢ଼ିବାକୁ ପଡ଼ିଲା, ତା ସତ୍ତ୍ୱେ ସେଠି ସାଂସଦ ପ୍ରାର୍ଥୀ ଜିତିପାରିଲେ ନାହିଁ ବା ବିରୋଧୀ ଦଳର ସାଂସଦ ପ୍ରାର୍ଥୀ ଜିତିଲେ। ଏଇଥିରୁ ଆପଣ ଅନୁମାନ କରୁଥିବେ ସେ ଅଞ୍ଚଳରେ କିଭଳି ଭାବରେ ବିରୋଧୀ ଦଳର ଅବହାୱା ପ୍ରବାହିତ ହେଉଛି। ଏଣୁ ଆକୁ ଦୃଷ୍ଟିରେ ରଖିକି କିଭଳି ଭାବରେ ଆପଣ ଦେଖନ୍ତୁ, ନବ ଦାସଙ୍କୁ ଅଣାଗଲା ଦଳରେ, ତାଙ୍କୁ ଅଣାଗଲା, ସେ ଯେଉଁଦିନଠୁ ଅଣାଗଲା ସେବେଠୁ ଚର୍ଚ୍ଚା ହେଉଥିଲା ଯେ ସିଏ ଗୋଟେ ମନ୍ତ୍ରୀ ପଦ ପାଇବା ପାଇଁ ଅତ୍ୟନ୍ତ ବ୍ୟାକୁଳ ହେଉଛନ୍ତି, ହକଦାର ନୁହେଁ, ବ୍ୟାକୁଳ ହେଉଛନ୍ତି।
ହକଦାର ନିଶ୍ଚିତ। ବ୍ୟାକୁଳ ହଉଛନ୍ତି। ଆଚ୍ଛା।
କାହିଁକିନା ସେ ଜାଣିଛନ୍ତି ଯେ କଂଗ୍ରେସରେ ରହିଲେ ତାଙ୍କର ଭବିଷ୍ୟତ ନାହିଁ, କଂଗ୍ରେସ କେବେ କ୍ଷମତାକୁ ଆସିପାରିବନି, ମନ୍ତ୍ରୀ ହେଇପାରିବେନି। ଏଣୁ ସେ ମନ୍ତ୍ରୀ ହେବା ପାଇଁ ତାଙ୍କ ଜୀବନର ଲକ୍ଷ୍ୟ ଥିଲା ମନ୍ତ୍ରୀ ହେବା ପାଇଁ।
ଆଜ୍ଞା।
ଏଣୁ ସେଥିପାଇଁ ବିଜୁ ଜନତା ଦଳକୁ ଆସିଲେ।
ନାଇଁ, ଇଏ ତ ଆଜିର, ହଁ।
ସେ ପୁଣି ଯେଉଁ ସମୟରେ ଆସିଲେ, କାର୍ଯ୍ୟକାରୀ ସଭାପତି ଥିଲେ, ସେଠି ଦଳଟାକୁ ଧୂଳିସାତ କରିକି ଆସିଲେ।
ନାଇଁ, କିନ୍ତୁ ଗୋଟେ ବଡ଼ କ୍ୱେଶ୍ଚିନ୍ ସବୁବେଳେ ଆସୁଛି, ମାନେ ଯେତେବେଳେ ଏଠୁ କାଲିଠୁ ଗୋଟେ ଆସିଲାଣି ସୂଚନା ଏମାନଙ୍କୁ ଦିଆଯାଉଛି ଯେ ମନ୍ତ୍ରୀପଦ ଯେଉଁମାନଙ୍କୁ ଦିଆଯାଇଛି କେଉଁ ଆଧାରରେ ଦିଆଯାଇଛି ଏବଂ ଗୋଟେ ସମତୁଲତା ରଖାଯାଇଛି କି ଜିଲ୍ଲା ସ୍ତରୀୟ ହଉ ବା କାହିଁକି ନା ଯଦି କୁହାଯାଇପାରିବ 13ଟା ଜିଲ୍ଲାରୁ ବିଲକୁଲ କେହି ମନ୍ତ୍ରୀ ନାହାନ୍ତି। ଏପଟେ ଦେଖିଲାକୁ ପୁରୀ କୁହନ୍ତୁ, ଆପଣଙ୍କର ଭଦ୍ରକ କୁହନ୍ତୁ, ପୁରୀ ଏବଂ ସୋନପୁର ଏ ଦୁଇଟା ଜିଲ୍ଲାରୁ ଦୁଇ ଦୁଇଟା ରହିଛନ୍ତି। ଯଦି ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଇଭଳିଆ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନେତା ଏଇଠି ମଧ୍ୟ ଅଛନ୍ତି ବୋଲି କୁହାଯାଇପାରିବ, କିନ୍ତୁ ସେଠି କୌଣସି ବି ମନ୍ତ୍ରୀ ବର୍ତ୍ତମାନ ପାଇନାହାନ୍ତି।
ବାଲେଶ୍ୱରରେ ବି ବୋଧେ ନାହିଁ।
ଯେମିତି ଆପଣ ଟିକେ କହୁଥିଲେ ଭାରି ବରିଷ୍ଠ ମନ୍ତ୍ରୀ ବହୁତ ଜଣ।
ଏଠି ମୁଁ ଆପଣଙ୍କୁ କ'ଣ ପାଇଁ ଏଠି ନବ ଦାସଙ୍କୁ ପ୍ରଥମ ଥର ପାଇଁ କ୍ୟାବିନେଟ୍ ମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି, ତାର କାରଣ ହେଲା ଯେ ସିଏ ସେଠି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର ଯେଉଁ ଥିଲା ଦବଦବା ଥିଲା, ପ୍ରଭାବ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ସେ ଧୂଳିସାତ କରିଦେଇକି ଆଉ ଯେଉଁ ସମୟରେ ଆସିଲେ, ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ସେ ଆସିକି ଯୋଗ ଦେଲେ। ଏଣୁ ସେ କାର୍ଯ୍ୟକାରୀ ସଭାପତି ମଧ୍ୟ ଥିଲେ। ଏଣୁ ତାର ପୁରସ୍କାର ସ୍ୱରୂପ ତାଙ୍କୁ ଜଣାଥିଲା ଯେ ମନ୍ତ୍ରୀ ଦାୟିତ୍ୱ ଦିଆଯିବ, ଆଉ ସେ ପ୍ରଥମ ଥର ପାଇଁ ଆସିକି କ୍ୟାବିନେଟ୍ ମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଏସବୁ ଏଇଭଳି ପୁରସ୍କାର, ଯେମିତି ଦାମୋଦର ରାଉତକୁ ହରେଇକି ଆସିଥିବା ଦୃଷ୍ଟିରୁ ରଘୁନନ୍ଦନ ଦାସକୁ ମଧ୍ୟ ମନ୍ତ୍ରୀ ପଦ ମିଳିଛି। ସେ ପ୍ରଥମ ଥର ପାଇଁ ନବାଗତ, ପ୍ରଥମ ଥର ପାଇଁ ବିଧାୟକ ହେଉଛନ୍ତି, ତାଙ୍କୁ ମଧ୍ୟ ମିଳିଛି, କାହିଁକିନା ସେ ଗୋଟେ ଜାଏଣ୍ଟ କିଲର, ଦାମ ରାଉତଙ୍କ ଭଳି ଜଣେ ବଡ଼ ନେତାଙ୍କୁ ସେ ହରେଇକି ଆସିଛନ୍ତି।
ନିହାତି।
ଏଭଳି ଭାବରେ ପୁରସ୍କାର ଦିଆଯାଇଛି। ମୁଁ ଖାଲି କହିବା କଥା, ଆପଣ କହୁଛନ୍ତି କେଉଁ ମାନଦଣ୍ଡରେ କରାହେଇଛି, ମୁଁ ଖାଲି କହିବା କଥା ଇଏ ହେଉଛି ରାଜନୈତିକ ବାଧ୍ୟବାଧକତା। ବର୍ତ୍ତମାନ ଯେଉଁ ଉତ୍ପନ୍ନ ସ୍ଥିତି, ଆପଣଙ୍କୁ ମୁଁ କହିଲି ଗୋଟିଏ ସ୍ଥିତି ଯେ ବିରୋଧୀ ଦଳର 9 ଜଣ ଅଛନ୍ତି, ସାଂସଦ ଅଛନ୍ତି। ଗତ ଥର 14 ନିର୍ବାଚନରେ, 2014 ନିର୍ବାଚନରେ 20 ଜଣ ସାଂସଦ ଥିଲେ ବିଜୁ ଜନତା ଦଳର, ଏଥର ମାତ୍ର 12 ଜଣ, 9 ଜଣ ହେଉଛନ୍ତି ବିରୋଧୀ ଦଳର। ଆପଣ ଏଇଥିରୁ ଅନୁମାନ କରୁଥିବେ କିଭଳି ଭାବରେ ବିରୋଧୀ ଦଳ ଗୋଟେ ମଜବୁତ ସ୍ଥିତିରେ ରହିଛି।
ନିହାତି ନିହାତି।
ସେଭଳି ଭାବରେ
ତାଙ୍କୁ କଡ଼ା ଟକ୍କର କେମିତି ଦେଇପାରିବେ?
33 ବିଧାୟକ ଅଛନ୍ତି ବିଧାନସଭାରେ।
ନିହାତି ନିହାତି।
ଏଣୁ ସେଇ ଦୃଷ୍ଟିରୁ ଆପଣଙ୍କୁ ଏଥର ଆଉ ଏତେ ସହଜ ସାଧ୍ୟ ନୁହେଁ ସରକାର ବା ପ୍ରଶାସନ ପରିଚାଳନା କରିବା, କାହିଁକିନା ଗୋଟେ ମଜବୁତ ବିରୋଧୀ ଦଳକୁ ସାମ୍ନା କରିବାକୁ ପଡ଼ିବ ବିଧାନସଭା ବାହାରେ ଆଉ ଭିତରେ।
ହୁଁ ଏଇଟା ଭଲ ନିହାତି। ଏବଂ ତାଙ୍କୁ କେମିତି ଟକ୍କର ଦେଇପାରିବେ, କ'ଣ ରହିବ ରଣନୀତି, ଇଏ ତ ଗୋଟେ ବଡ଼ ପ୍ରଶ୍ନ। ସୁକାନ୍ତ ରାଉତରାୟ ମଧ୍ୟ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଗ ଦେଇଛନ୍ତି। ଏବଂ ସୁକାନ୍ତ, ଗୋଟେ ବଡ଼ ପ୍ରଶ୍ନ ଯାହା ଆଣିଲେ ପ୍ରଭୁ କଲ୍ୟାଣ ମହାପାତ୍ର, ବିରୋଧୀ ନିଶ୍ଚିତ ଏଥର ଗୋଟେ ଷ୍ଟ୍ରଙ୍ଗ ରହିବେ, ଗୋଟେ ଦୃଢ଼ ବିରୋଧୀ ଦଳ ରହିବ ଏବଂ ନିଶ୍ଚିତ ଏବଂ ମୁଖ୍ୟ ବିରୋଧୀ ଦଳରେ ରହୁଛନ୍ତି ବିଜେପି, ତେଣୁ ଟକ୍କର ହେବା ବା ସବୁବେଳେ ଅଡ଼ୁଆରେ ପକାଇବାକୁ ଚେଷ୍ଟା କରିବେ ସରକାରକୁ। ଏବଂ ଏଇ ଯେଉଁ ମନ୍ତ୍ରିମଣ୍ଡଳ ଅଛନ୍ତି ଏବଂ ଅନେକ ଅଭିଯୋଗ, ଆମେ ଯଦି ଟିକେ ମୁଁ ପଛକୁ ଫେରିବି, ଅନେକ ଅଭିଯୋଗ ହୁଏ ଯେ ବ୍ୟୁରୋକ୍ରାସି ଉପରେ ବହୁତ ଡିପେଣ୍ଡେନ୍ସି ଆସିଯାଉଛି, ମନ୍ତ୍ରୀମାନେ ବହୁତ କିଛି ତଥ୍ୟ ଜାଣୁନାହାନ୍ତି, ଯାହା କାଗଜରେ ଲେଖା ହେଇକି ଆସୁଛି ଏମାନେ ଗାଇ ଦେଉଛନ୍ତି। ତେଣୁ ଆମେ ଆଶା କରିବା ବହୁତ ନୂଆ ଚେହେରା ଅଛି, ବହୁତ ଅଭିଜ୍ଞଙ୍କୁ ମଧ୍ୟ ଦିଆଯାଇଛି। ଏଇ ଯେଉଁ ଚିତ୍ର ଗୋଟେ ତିଆରି ହେଇଯାଇଛି ଅଲରେଡ଼ି, ଗୋଟେ ନାରେଟିଭ ଭଳିଆ କୁହାଯାଇପାରିବ ହେଇଯାଇଛି ଅଲରେଡ଼ି, ତାକୁ ଗୋଟେ ପରିବର୍ତ୍ତନ ଆମେ ଦେଖିପାରିବା, ଗୋଟେ ନୂଆ ଚିତ୍ର ଏଥର ବିଧାନସଭାରେ ଦେଖିବାକୁ ମିଳିପାରିବ।
ଦେଖନ୍ତୁ, ଡେଫିନେଟଲି ଗୋଟେ ପଲିଟିକାଲ ଗଭର୍ଣ୍ଣମେଣ୍ଟରେ ତ ଏ ଏକ୍ସପେକ୍ଟେସନ୍ ରୁହେ ଯେ ସେମାନେ ପଲିଟିସିଆନ୍ ମାନେ ହିଁ ଡିସିସନ୍ ନେବା ଉଚିତ। କିନ୍ତୁ ଆମେ ଯେଉଁ ନବୀନଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଦେଖିଛେ, କେଉଁଠି ନା କେଉଁଠି ବ୍ୟୁରୋକ୍ରାଟିକ୍ ଯେଉଁ ଡିସିସନ୍ ଅଧିକ ହୁଏ ବା ମନ୍ତ୍ରୀ ବା ତାଙ୍କର ଯେଉଁ ଅନ୍ୟ ବିଧାୟକମାନେ ସେମାନଙ୍କର ଡିପେଣ୍ଡେନ୍ସି ମଧ୍ୟ ବ୍ୟୁରୋକ୍ରାଟଙ୍କ ଉପରେ ଅଧିକ ରୁହେ। ତେଣୁ ଏକଥା ଏଇ ଚିତ୍ର ଆମେ ସାମ୍ନାକୁ ଦେଖିଛେ, ଆକୁ ନେଇକି ମଧ୍ୟ ବାଦ ବିବାଦ ହେଇଛି, ବିରୋଧୀ ଦଳ ଆକୁ ନେଇକରି ଅନେକ ଆଲିଗେସନ୍ ଆଣିଛନ୍ତି। ପ୍ରଶ୍ନ ଉଠୁଛି, ଏବେ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ହେଲା, ଏଠି ନବୀନ ପଟ୍ଟନାୟକଙ୍କର କନଫିଡେନ୍ସ ଲେବୁଲ୍ ତ ବହୁତ ହାଇ ଅଛି ଡେଫିନେଟଲି, ଯେହେତୁ କୌଣସି ଅପୋଜିସନ୍ ତାଙ୍କୁ ଏପର୍ଯ୍ୟନ୍ତ ବିଟ୍ କଲା ଭଳିଆ ସିଚୁଏସନରେ ନାହାନ୍ତି, ତେଣୁ ସେ ଓଭର କନଫିଡେଣ୍ଟ ଅଛନ୍ତି।
ହୁଁ
କଥା ହେଉଛି, ସିଏ ଯେଉଁ ଟିମ୍କୁ ନେଇଛନ୍ତି, ବହୁତ ୟୁଥ ଚେହେରା ଆସିଛନ୍ତି, କିଛି ଟ୍ୟାଲେଣ୍ଟେଡ୍ ଲୋକ ମଧ୍ୟ ଏ ମନ୍ତ୍ରିମଣ୍ଡଳରେ ଅଛନ୍ତି, ଯେଉଁମାନେ ବହୁତ କମ୍ ଦିନ ଭିତରେ ଡିପାର୍ଟମେଣ୍ଟର ଉପରେ ପକଡ଼ ଆଣିପାରିବେ ଏବଂ ପେନେଟ୍ରେଟ୍ କରିପାରିବେ ଭିତରକୁ, କ'ଣ ଛୋଟ ଛୋଟ ଇସ୍ୟୁକୁ ମଧ୍ୟ ସେମାନେ ଆନାଲିସିସ୍ କରିପାରିବେ ଏବଂ ଦକ୍ଷତାର ସହ କାମ କରିପାରିବେ।
ହୁଁ ହୁଁ ହୁଁ
କଥା ହେଉଛି ଯେ ଗଭର୍ଣ୍ଣମେଣ୍ଟ କିଭଳି ଭାବରେ ରନ୍ ହେବ ସେଇଟା ନିଜେ ମୁଖ୍ୟମନ୍ତ୍ରୀ ହିଁ ଡିସିସନ୍ ନେବେ। ଯଦି ସିଏ ଚାହିଁବେ ଯେ ଅଫିସର୍ସ ଡିସିସନ୍ ନିଅନ୍ତୁ ବା ଯେଉଁ ଆମେ କହୁଛେ ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣାନ୍ସ ହେଉ, ତାହେଲେ it depends upon the chief minister. ସେଠି ମନ୍ତ୍ରୀମାନେ କିଛି କରିପାରିବେନି, ନାଚାର ହେଇକି ରହିବେ।
ହୁଁ ହୁଁ ହୁଁ
ନାଇଁ, ଯଦି ସିଏ କିଛି ଫ୍ରିଡ଼ମ୍ ଦେବେ ଯେ ମନ୍ତ୍ରୀମାନେ ମଧ୍ୟ ଏଫିସିଏଣ୍ଟ ଅଛନ୍ତି ଏବଂ କିଛି ଏକ୍ସପିରିଏନ୍ସ ଅଛି, କିଛି ୟୁଥ୍ ଚେହେରା ଅଛନ୍ତି, ବଟ୍ ସେମାନେ qualified enough to handle the department, ତାହେଲେ ସେ କ୍ଷେତ୍ରରେ ହୁଏତ ଫ୍ରି ହ୍ୟାଣ୍ଡ ଯଦି ଦିଆଯାଏ ତାହେଲେ ପଲିଟିକାଲ ଗଭର୍ଣ୍ଣମେଣ୍ଟ ଆମେ ଦେଖିବା।
ହୁଁ ହୁଁ ହୁଁ
ତେଣୁ ଏଠି ଡିପେଣ୍ଡ କରୁଛି ଯେ ସିଏମ୍ କେଉଁ ଟାଇପ୍ର ଗଭର୍ଣ୍ଣାନ୍ସ ଚାହୁଁଛନ୍ତି।
ହୁଁ ହୁଁ।
ଯଦି ସେ ପୁରା ଟ୍ରଷ୍ଟକୁ ନେବେ ମନ୍ତ୍ରୀମାନଙ୍କୁ, ତାହେଲେ ଡେଫିନେଟଲି ପୁରା ଫ୍ରି ହ୍ୟାଣ୍ଡ ଦେଇପାରନ୍ତି। କିନ୍ତୁ ଦେଖିବାକୁ ପଡ଼ିବ ଫିଫ୍ଥ ଟର୍ମରେ କ'ଣ ସାମ୍ନାକୁ ଆସୁଛି ଚିତ୍ର, ଯେ ବାସ୍ତବରେ ନେତାମାନେ ବା ଯେଉଁ ମନ୍ତ୍ରୀମାନେ ହେଇଛନ୍ତି, ବିଭାଗର ମନ୍ତ୍ରୀମାନେ, ସେମାନେ ଡିସିସନ୍ ନେଉଛନ୍ତି ନା ଅଫିସରମାନେ ସେମାନଙ୍କ ଉପରେ ହାବି ହେଉଛନ୍ତି।
ଆଜ୍ଞା ସୁକାନ୍ତ, ଏଇଟା ଦେଖିବାକୁ ବାକି ରହିଲା, ଆମ ସମସ୍ତଙ୍କର ନଜର ରହିବ। କିନ୍ତୁ ଆଶା କରିବା ଯେମିତି ଭାବରେ ଗୋଟେ ସମତୁଲତା ରକ୍ଷା କରୁଛନ୍ତି, ବାରମ୍ବାର ଆପଣମାନେ ବି କହୁଛନ୍ତି ଯେ ଅଭିଜ୍ଞ ଏବଂ ଯେଉଁ ନୂଆ ବା କନିଷ୍ଠ ଦୁଇ ଜଣଙ୍କର କିଛି କିଛି ପ୍ଲସ୍ ପଏଣ୍ଟ ମଧ୍ୟ ଅଛି, ଏମାନେ ମାନେ ବହୁତ ବଢ଼ିଆ ଉର୍ଜାର ସହିତ କାମ କରିପାରିବେ, ଆଗକୁ ବଢ଼େଇ ପାରିବେ ଏବଂ ଅନୁଭୂତିର ଯେଉଁ ପ୍ରକାର ଗୋଟେ ଅଭିଜ୍ଞତା ଦୃଷ୍ଟିକୋଣରୁ ବରିଷ୍ଠମାନେ ସାହାଯ୍ୟ କରିପାରିବେ, ଏକୁ ମିଶେଇକି ନବୀନ ଯେଉଁ ଏକ୍ସପେରିମେଣ୍ଟ କରିବାକୁ ଚାହିଁଛନ୍ତି ଏଟାରେ ସଫଳ ହେବେ, ଏଇ ଆଶା ତ କରିବା। ପ୍ରଭୁ କଲ୍ୟାଣ ମହାପାତ୍ର, ଗୋଟେ ସବୁବେଳେ ଗୋଟେ ଯେମିତି କୁହାଯାଏ କିଛି ଯେଉଁ ପ୍ରକାର ଦେଖାଦେଇଛି ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ, କିଛି ତ ଅସନ୍ତୋଷ ଦେଖାଯିବ, କାରଣ ବହୁତ ପୁରୁଖା ନେତାଙ୍କୁ ଗୋଟେ କୋଣଠେସା କରିଦିଆଯାଇଛି ବୋଲି କୁହାଯାଏ, କାରଣ କିଛି ବି ହେଇଥାଉ ନା କାହିଁକି। ତା ଉପରେ ଯଦି ଦେଖିବା ଜିଲ୍ଲାସ୍ତରୀୟ ସମତୁଲତା କଥା ମୁଁ ଆପଣଙ୍କୁ ପଚାରୁଥିଲି ଯେ ସେଇଟା କୋଉଠି ନା କୋଉଠି ରଖାଯାଏନି। ପଶ୍ଚିମ ଓଡ଼ିଶା ଯଦି ଦେଖିବା 5ରୁ 6 ମିନିଷ୍ଟର ହେଇଛନ୍ତି ଏବଂ ସବୁ ହେଭିୱେଟ୍ ଯଦି କୁହାଯାଇପାରିବ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସେଇ ପଶ୍ଚିମାଞ୍ଚଳର ମନ୍ତ୍ରୀମାନଙ୍କୁ ଦିଆଯାଇଛି। ଏଇଟାକୁ ନେଇକି କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ମୁଁ ଆପଣଙ୍କୁ ସ୍ପଷ୍ଟ କରିଛି ୟା ପୂର୍ବରୁ ଖାଲି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ସୁକାନ୍ତ ଯେଉଁ କହୁଥିଲେ କେଉଁ ପ୍ରକାରର ସରକାର ହେବ ନିର୍ଭର କରୁଛି ନେତୃତ୍ୱ ଉପରେ। ଆପଣ କୁହନ୍ତୁ, ଏ ଅର୍ଥମନ୍ତ୍ରୀ ଯେଉଁ ହେଇଛନ୍ତି ବର୍ତ୍ତମାନ ନିରଞ୍ଜନ ବାବୁ ହେଇଛନ୍ତି, ସେ ଜଣେ କ'ଣ ଅର୍ଥନୀତିବିଦ?
ନିରଞ୍ଜନ ପୂଜାରୀ।
ସେ କଥା ହେଉଛି ସିଏ ଗୋଟେ ରହିଛି ଆପଣଙ୍କର ଗୋଟେ ଢାଞ୍ଚାଗତ ରହିଛି, ଆପଣଙ୍କର ଅମଲାତାନ୍ତ୍ରିକ ବ୍ୟବସ୍ଥା ରହିଛି, ଯିଏ ବସିଲେ ବି ଚାଲିବ, ସେଥିରେ କିଛି ଅସୁବିଧା ନାହିଁ। ୟା ପୂର୍ବରୁ ଥିଲେ।
ବିନା ଅମଲାରେ କ'ଣ ପ୍ରକୃତରେ ମନ୍ତ୍ରୀମାନେ ସବୁ କାମ କରିପାରିବେ କି? କାରଣ ବ୍ୟୁରୋକ୍ରାସି ସେଇଥିପାଇଁ ଥାଏ ଯେ ଆପଣଙ୍କୁ ଆସିଷ୍ଟ କରିବେ ଏବଂ ଆପଣ ତାପରେ ନେକ୍ସଟ ଲେଭେଲକୁ ନେଇଯାଇପାରିବେ କାମକୁ, ନୁହେଁ କି?
ନାଇଁ, କଥା ହେଉଛି ଯେ ରାଜନୈତିକ ନିଷ୍ପତ୍ତି ବା ସିଦ୍ଧାନ୍ତ ଯେଉଁ ନିଆଯିବା କଥା ସେଟାକୁ ତ ନେବ ନା ବିଭାଗୀୟ ମନ୍ତ୍ରୀ ନେବେ।
ଫାଇନାଲ, ହଁ ଆଜ୍ଞା।
କଥା ହେଉଛି ଏଠି ମନ୍ତ୍ରୀମାନଙ୍କର ସେ କାମ କରିବାର ସୁଯୋଗ ନାହିଁ, ମନ୍ତ୍ରୀମାନେ କୌଣସି ନିଷ୍ପତ୍ତି ବା ସିଦ୍ଧାନ୍ତ ନେବାର ସୁଯୋଗ ନାହିଁ।
ହୁଁ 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 ହୁଁ
ଏଣୁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ହେଉଛି। ଆପଣଙ୍କର ଶଶୀ ବେହେରା ଥିଲେ ଗତ ଥର ଥିଲେ ଅର୍ଥମନ୍ତ୍ରୀ, ବା ତା ପୂର୍ବରୁ ପ୍ରଦୀପ ଅମାତ ଥିଲେ।
ହୁଁ ହୁଁ
ସେମାନେ କ'ଣ ଅର୍ଥ, ଇଏ ଗୋଟେ ହାଇଲି ଟେକ୍ନିକାଲ ସବଜେକ୍ଟ କି ଅର୍ଥ ବିଭାଗ ଗୋଟେ ବୈଷୟିକ ବିଭାଗ, ସେଥିରେ ଆପଣ ଦେଖନ୍ତୁ PV Narasimha Rao ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ସେ ମନମୋହନ ସିଂଙ୍କ ଭଳି ଜଣେ ଅର୍ଥମନ୍ତ୍ରୀଙ୍କୁ ଆଣିଥିଲେ, କାହିଁକିନା ସେ ଜଣେ ଅର୍ଥନୈତିଜ୍ଞ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଅର୍ଥନୈତିକ, ଯେଉଁଥିପାଇଁ କି ଭାରତକୁ ସେ ସେତେବେଳକାର ଯେଉଁ ବିପଦ ସେଥିରୁ ସେ ନେଇଥିଲା, ଆଉ ସେ ମୁକ୍ତ କଲେ ଯେଉଁ ଏବେ ପାଉଛନ୍ତି।
ହୁଁ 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 ନିହାତି। ବହୁତ କିଛି ବଡ଼ ବଡ଼ ଡିସିସନ ସେଇ ଟାଇମରେ ନିଆଯାଇଥିଲା, ଯାହାର ସୁଫଳ ଆମେ ଏବେ ପାଉଛେ, ଲିବରାଲାଇଜେସନ କଥା କହୁଛନ୍ତି।
ଏଠି ଆମେ କାହାକୁ ଦେଉଛନ୍ତି?
ହୁଁ
କଥା ହେଉଛି ଯେ ଆମେ ଏଠି ରାଜନୈତିକ ନିଷ୍ପତ୍ତି, ରାଜନେତାମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ନାହିଁ, ଏଣୁ ସେଇ ଦୃଷ୍ଟିରୁ ଯାହାକୁ ବି ବସେଇଦେଲେ ସେ କାମ ଚଳିବ। ଏଣୁ ଏ ମନ୍ତ୍ରିମଣ୍ଡଳ ଯେଉଁ ଢାଞ୍ଚା ହେଇଛି ସେଇଥିରୁ ଇଏ ପ୍ରତିପାଦିତ ହେଉଛି।
ହୁଁ
ଆପଣ ଅର୍ଥ କ'ଣ, ଯେକୌଣସି ବିଭାଗ ଆପଣଙ୍କର କାହାର କେଉଁଥିରେ ବିଶେଷ ଜ୍ଞାନ ରହିଛି, ମୁଁ କହୁନି ଯେ ସମସ୍ତଙ୍କର ବିଶେଷ ଜ୍ଞାନ ଥିବ। ବର୍ତ୍ତମାନ ଯେଉଁ ପ୍ରଚଳିତ ବ୍ୟବସ୍ଥା ସେଥିରେ ଯେ ଆପଣ ଏକ୍ସପର୍ଟସ୍ ବା ସ୍ପେଶାଲିଷ୍ଟ ଆପଣ ଆଶା କରିପାରିବେ ନାହିଁ।
ହୁଁ ଆଚ୍ଛା।
ଆଉ ଯେଉଁମାନେ ବିଧାୟକ ହେଇକି ଜିତୁଛନ୍ତି ସେମାନେ ଯେ କମ୍ ଦକ୍ଷତା ସମ୍ପନ୍ନ ଲୋକ ତା ମଧ୍ୟ କହିପାରିବେନି, କାହିଁକିନା ସେ 2 ଲକ୍ଷ 1.5 ଲକ୍ଷ ଲୋକଙ୍କର ପ୍ରତିନିଧି, ସେ ଜିତିକି ଆସୁଛନ୍ତି, ଯେତେବେଳେ ତାଙ୍କର ଦକ୍ଷତା ନଥିଲେ ସେମାନେ ଜିତିକି ଆସିବେ ନାହିଁ।
ହୁଁ ହୁଁ ନାଇଁ, ହଁ, ନାଇଁ, ନିହାତି ଆମେ ଯଦି ପୁରୁଣା, ଆପଣ ଗୋଟେ ବଢ଼ିଆ କଥା କହିଲେ ଏବଂ ସେଇ କଥା ଆପଣଙ୍କୁ ବି ପଚାରିବି, ସୁକାନ୍ତଙ୍କୁ ବି ପଚାରିବି। ଆପଣ କହିଲେ ଯାହାର ଦକ୍ଷତା ନଥିବ ବା ଏକ୍ସପର୍ଟ, ଆମେ ଦେଖିଛେ ପଞ୍ଚନାନ କାନୁନଙ୍କ ଏକ୍ଜାମ୍ପଲ ମୁଁ ନେବି, ଯେତେବେଳେ ସେ ଯେଉଁ ସମୟରେ ଅର୍ଥନୀତି ବା ଯେଉଁ ନେଲେ ଅର୍ଥମନ୍ତ୍ରୀ ପଦ ତାଙ୍କୁ ଦିଆଯାଇଥିଲା, ଗୋଟେ ଭାରି କ୍ରୁସିଆଲ ଫେଜ୍ ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଏବଂ ତାଙ୍କର ଯଦି ଦେଖିବା ବ୍ୟାକଗ୍ରାଉଣ୍ଡ ବା ତାଙ୍କର ଯଦି ପ୍ରୋଫାଇଲ ଦେଖିବା, ସେ ଅର୍ଥନୀତିଜ୍ଞ ନଥିଲେ, ହିଷ୍ଟ୍ରିରେ ପାଠ ପଢ଼ିଛନ୍ତି, ଇଂଲିଶ ପଢ଼ିଛନ୍ତି, ଇକୋନୋମିକ୍ସ ବି ଏତେ ପଢ଼ିନାହାନ୍ତି, କିନ୍ତୁ ଗୋଟେ ଅଭିଜ୍ଞତା ବା ଶିଖିବାର ମନୋବୃତ୍ତି ବା ବହୁତ କିଛି ଜ୍ଞାନ ଆହରଣ କଲେ, ସକ୍ସେସଫୁଲି ସେ ତାଙ୍କର ଟର୍ମଟା ପୂରଣ କଲେ ଗୋଟେ।
ଆପଣ ଯାହା କହୁଛନ୍ତି ତାକୁ ମୁଁ ଦୃଢ଼ୀଭୂତ କରିବା ପାଇଁ ଚାହୁଁଛି।
ହଁ ହଁ।
ଓଡ଼ିଶାର ଯଦି ସବୁଠାରୁ ଶ୍ରେଷ୍ଠ ରାଜସ୍ୱ ବିଭାଗ ମନ୍ତ୍ରୀ କେହି ଅଛନ୍ତି, ଭଲ ସବୁଠୁ ଦକ୍ଷ ବିଭାଗ ମନ୍ତ୍ରୀ ଅଛନ୍ତି, ତାହେଲେ ସେ ହେଉଛନ୍ତି ସୁରେନ୍ଦ୍ରନାଥ ପଟ୍ଟନାୟକ।
ହୁଁ ହୁଁ
ଏଇ ସଦ୍ୟ ନିକଟରେ ସୁରେନ୍ଦ୍ରନାଥ ନାୟକ ମଧ୍ୟ।
ହୁଁ
ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଜାଣିଛନ୍ତି ଆପଣ? ସେମାନେ ମେଟ୍ରିକ୍ ପାସ୍ କରିନାହାନ୍ତି।
ହୁଁ
ମୋର କହିବା କଥା ହେଉଛି ଆନୁଷ୍ଠାନିକ ଶିକ୍ଷା ସିଏ ଯୋଗ୍ୟତା ନୁହେଁ, ଯୋଗ୍ୟତା ହେଉଛି ଆପଣଙ୍କର ଦକ୍ଷତା। ଆପଣ କିଭଳି ଭାବରେ ଦକ୍ଷତାର ସହିତ ସେ ବିଭାଗର ଦାୟିତ୍ୱ, ରାଜନୈତିକ ଇଚ୍ଛା ଶକ୍ତି।
ମନୋବୃତ୍ତି ବି କୋଉଠି ନା କୋଉଠି ରହିବା ଦରକାର।
ଆପଣ ଯେ ଖାଲି ପାଠ ପଢ଼ିଦେଲେ ହେଇଯିବ ସେ କଥା ନୁହେଁ। ମୁଁ କହିବା ପାଇଁ ଚାହେଁ ଯେ ଦକ୍ଷତାଟା ଆପଣ ଜଣେ ନବାଗତକୁ ବି ଆପଣ ପରୀକ୍ଷା କରିପାରିବେ। ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏମାନଙ୍କୁ ନବାଗତମାନଙ୍କୁ ମଧ୍ୟ ପରୀକ୍ଷା କରିବା ପାଇଁ ଇଏ ଗୋଟେ ନୂଆ ଏକ୍ସପେରିମେଣ୍ଟ ବା ପରୀକ୍ଷା।
ଏକ୍ସପେରିମେଣ୍ଟ ଗୋଟେ, ହଁ, ନାଇଁ, ବଢ଼ିଆ କଥା କହିଲେ। ଏବଂ ସୁକାନ୍ତକୁ ଏଇ ପ୍ରଶ୍ନ ଧରିକି ଯିବି ଯେ ସୁକାନ୍ତ, ଯୋଉ ଟିକେ ଗୋଟେ ଅଭିଯୋଗ ତ କହିପାରିବେନି, ଗୋଟେ ରହୁଛି ସନ୍ଦେହ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖରେ ଯେ ପ୍ରକୃତରେ ଏମାନଙ୍କ ପାଖରେ ସେ ଇଚ୍ଛା ଶକ୍ତି, ମନୋବୃତ୍ତି ଅଛି କି ନାହିଁ, ରାଜନୈତିକ ଇଚ୍ଛା ଶକ୍ତି ଅଛି କି ନାହିଁ, ଏବଂ ନୂଆମାନଙ୍କୁ ନେଇକି ଏକ୍ସପେରିମେଣ୍ଟ କରିବାର ଯେଉଁ ପ୍ରକାର ଦେଖେଇଛନ୍ତି ଗୋଟେ ମନୋଭାବ, ମୁଖ୍ୟମନ୍ତ୍ରୀ 10 ନୂଆ ମୁହଁ ଦେଇଛନ୍ତି, ତେଣୁ କୁହାଯାଇପାରିବ ଯେ ପ୍ରକୃତରେ ଏଥିରେ ଗୋଟେ ଏକ୍ସପେରିମେଣ୍ଟଟା ସକ୍ସେସଫୁଲ ହେବେ ନିଶ୍ଚିତ ଭାବରେ।
ନା, ଦେଖନ୍ତୁ, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ, ଜଣେ ଭଲ ପଲିଟିସିଆନ୍ ଯିଏ ଭଲ ପଲିଟିକ୍ସ କରୁଛେ ସେ ଭଲ ଆଡମିନିଷ୍ଟ୍ରେଟର ହେଇପାରିବ ତାର କିଛି ମାନେ ନାହିଁ, କିମ୍ବା ଜଣେ ଭଲ ଆଡମିନିଷ୍ଟ୍ରେଟର ଯେ ମନ୍ତ୍ରୀ ହେଇକି ଭଲ ପରଫର୍ମ କରିବ ସେ ମଧ୍ୟ ଇଲେକ୍ଟ୍ରାଲ ପଲିଟିକ୍ସରେ ବଡ଼ ସକ୍ସେସ୍ ପାଇବ ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ।
ହୁଁ
ତେଣୁ କଥା ହେଉଛି ଯେ ଇଟ୍ ଡିପେଣ୍ଡସ୍ କି ଜଣେ ପଲିଟିସିଆନ୍ କିଭଳି ଭାବରେ ଇନକଲକେଟ୍ କରିକିରି ସେ ଆଡମିନିଷ୍ଟ୍ରେସନକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି ବା ଗୋଟେ ବିଭାଗକୁ କେତେ ମାଇନ୍ୟୁଟଲି ତର୍ଜମା କରିକିରି ଆଉ ଡିସିସନ୍ ନେଇପାରୁଛି।
ହୁଁ ସେ ବୁଝିପାରୁଛି। ହୁଁ ହୁଁ ହୁଁ
ଏଇଟା ହେଉଛି ସବୁଠୁ ବଡ଼ କଥା। ଆମେ ଦେଖିଛେ ଯେ ଅନେକ ବେଶୀ କ୍ୱାଲିଫିକେସନ୍ ନଥିବା ଲୋକ, ହାୟର କ୍ୱାଲିଫାଏଡ଼ ହେଇନଥିବେ, କିନ୍ତୁ ସେମାନେ ଯେତେବେଳେ ମନ୍ତ୍ରୀ ହୁଅନ୍ତି ବା ଗୋଟେ ପଦବୀକି ଆସନ୍ତି, ସେମାନେ ବେଟର ଡେଲିଭରି କରନ୍ତି ଇନ୍ କମ୍ପାରିଜନ୍ ଟୁ ଯେଉଁମାନେ ହାଇଲି କ୍ୱାଲିଫାଏଡ଼ ଲୋକ ଥିବେ।
ହୁଁ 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 ହୁଁ
ଏଇଟା ଡିପେଣ୍ଡ କରୁଛି ଯେ କେତେ କମିଟମେଣ୍ଟ ସେମାନଙ୍କର ଅଛି ଏବଂ ସବୁଠୁ ବଡ଼ କଥା ହେଉଛି କେତେ ଏକ୍ସପୋଜର ଆଉ ଏକ୍ସପିରିଏନ୍ସ ସେମାନେ ଗ୍ରାଉଣ୍ଡରୁ ନେଇଛନ୍ତି, ତା ଆଧାରରେ ସେମାନେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଚେଷ୍ଟା କରନ୍ତି।
ହୁଁ ବଢ଼ିଆ ଜିନିଷ କହିଲେ।
ତେଣୁ ଏଇଟା ହେଉଛି କଥା ଯେ ଯେଉଁ ନେତା ବାରମ୍ବାର ଜିତିକି ଆସୁଛନ୍ତି, ଯଦି ତାଙ୍କର ଏକ୍ସପିରିଏନ୍ସ ଆଉ ଏକ୍ସପୋଜର ଅଛି, ତାହେଲେ ସେ ବେଟର ଡେଲିଭରି କରିପାରିବେ।
ହୁଁ ହୁଁ
କଥା ହେଉଛି ଯେ ଯେଉଁ ଗଭର୍ଣ୍ଣମେଣ୍ଟଟା କେମିତି ହେବ, ପଲିଟିକାଲ ଗଭର୍ଣ୍ଣମେଣ୍ଟ ହେବ ନା ଆଡମିନିଷ୍ଟ୍ରେଟିଭ ଗଭର୍ଣ୍ଣମେଣ୍ଟ ହେବ, ସେଥିପାଇଁ ମୁଁ କହିଲି ଯେ ଡିପେଣ୍ଡ କରୁଛି ଯେ ଯିଏ ଲିଡ୍ କରୁଛନ୍ତି ସିଏ ଡିସାଇଡ୍ କରିବେ ଯେ କେତେ ଫ୍ରି ହ୍ୟାଣ୍ଡ ଦେଉଛନ୍ତି ନେତାମାନଙ୍କୁ, ଯେଉଁମାନଙ୍କୁ ସେ ଚୁଜ୍ କରିଛନ୍ତି ମନ୍ତ୍ରୀ ହିସାବରେ।
ହୁଁ ହୁଁ
ଡେଫିନେଟଲି କିଛି ନେତାଙ୍କର ଅଭିଜ୍ଞତା ନାହିଁ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, କିନ୍ତୁ ସେମାନେ ନିଷ୍ପତ୍ତି ନେଇପାରିବେ ଯଦି ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଏ।
ଆଜ୍ଞା।
ସମସ୍ତେ ଡେଲିଭରି କରିପାରିବେନି, କିନ୍ତୁ ଡେଫିନେଟଲି କିଛି ତ କରିବେ ଏବଂ ଭଲ କାମ ମଧ୍ୟ କରିବେ।
ହୁଁ ହୁଁ
ତେଣୁ ସେଇଥିପାଇଁ ଆମେ ଯେଉଁ ଆଲୋଚନା କରୁଛେ ଯେ ବାସ୍ତବରେ ଏଇ ଯେଉଁ ମନ୍ତ୍ରିମଣ୍ଡଳ ହେଇଛି ତାର ଇମ୍ପ୍ଲିମେଣ୍ଟେସନ୍ କ'ଣ ହେବ ଆଗକୁ ନା ନାହିଁ, ସମସ୍ତେ ବ୍ୟୁରୋକ୍ରାଟଙ୍କ ଉପରେ ଡିପେଣ୍ଡ କରିବେ, ଏଇଟା ଆମେ ଆକଳନ କରିବା ସବୁ ମନ୍ତ୍ରୀଙ୍କୁ ଠିକ୍ ହେବ ନାହିଁ। କିଛି ମନ୍ତ୍ରୀ ଡେଫିନେଟଲି ହଟକେ ଯିବେ ଏବଂ ଅଫିସରଙ୍କ କଥା ନ ଶୁଣିକି ନିଷ୍ପତ୍ତି ନେବେ ବା ଅଙ୍କୁଶ ରଖିବେ।
ହୁଁ ହୁଁ ଦେଖିଛେ।
ଆମେ ବିଗତ ଦିନରେ ଏଇ ନବୀନ ଗଭର୍ଣ୍ଣମେଣ୍ଟରେ ବି ଦେଖିଛେ, ହୁଏତ ସେମାନେ କଣ୍ଟ୍ରୋଭର୍ସି ହେଇଛନ୍ତି।
ହୁଁ ହୁଁ
ମନେକର ଦାମ ରାଉତଙ୍କ ଭଳିଆ କିଛି ନେତା, ସେମାନେ ତାଙ୍କ ବିଭାଗ ଉପରେ ଡେଫିନେଟଲି ପକଡ଼ ରଖିଛନ୍ତି ଏବଂ ଅଫିସର ଯିଏ ରହିଛନ୍ତି ତାଙ୍କୁ କେଉଁଠି ନା କେଉଁଠି ଚେଷ୍ଟା କରିଛନ୍ତି ଡିକ୍ଟେଟ୍ କରିବା ପାଇଁ ଏବଂ ସେଥିରେ ମଧ୍ୟ ସେ ସଫଳ ହେଇଛନ୍ତି ଅନେକ କ୍ଷେତ୍ରରେ।
ନିହାତି ପକଡ଼। ହଁ। ହୁଁ ହୁଁ
ତେଣୁ ଏଇ ଭିତରେ ମଧ୍ୟ ରାଜା ସ୍ୱାଇଁ ମଧ୍ୟ ଏମିତି ଆମ ଯେଉଁ ଚେହେରା ସାମ୍ନାକୁ ଆସିଛନ୍ତି, ପୁରୁଖା ଲୋକ, ଏବଂ ଆପଣ ଦେଖିଛନ୍ତି ଯେ ବିଧାନସଭାରେ ତାଙ୍କର ଯେଉଁ ଆର୍ଗୁମେଣ୍ଟ ରୁହେ, ଡେଫିନେଟଲି ଭଲ ଆର୍ଗୁମେଣ୍ଟ ରୁହେ।
ପୁରୁଖା ଲୋକ। ହଁ। ହୁଁ
ତେଣୁ ସିଏ ଚାହିଁଲେ ନିଶ୍ଚିତ ତାଙ୍କ ବିଭାଗକୁ ପ୍ରପରଲି ଗାଇଡ଼ କରିପାରିବେ।
ହୁଁ ହୁଁ ହୁଁ
ବହୁତ ନେତା ଅଛନ୍ତି, ପ୍ରତାପ ଜେନାଙ୍କ କଥା ଆମେ ଦେଖିଛେ, ଯେଉଁ ହେଲ୍ଥ ମିନିଷ୍ଟର ଥିଲେ ସେକେଣ୍ଡ ଫେଜ୍ରେ, ସେ ମଧ୍ୟ ଭଲ ଡେଲିଭରି କରିଛନ୍ତି ଏବଂ ତାଙ୍କର ମଧ୍ୟ ବିଭାଗରେ ପେନିଟ୍ରେସନ୍ ଥିଲା।
ହୁଁ ନିହାତି। ହୁଁ ହୁଁ
ତେଣୁ କୋଉଠି ନା କୋଉଠି ଏମିତି ଅନେକ ନେତା ଅଛନ୍ତି, ଯେଉଁ ଚେହେରା ଆଜି 20 ଚେହେରା ଆସିଛନ୍ତି ସାମ୍ନାକୁ, ତାଙ୍କ ଭିତରୁ କିଛି ଡେଫିନେଟଲି ଡେଲିଭର କରିବେ, ଏକଥା ତ ବିଶ୍ୱାସ ଅଛି, କିନ୍ତୁ ଡିପେଣ୍ଡ କରୁଛି ନିଶ୍ଚିତ ଭାବରେ।
ହୁଁ ହୁଁ ନିଜକୁ ପ୍ରମାଣିତ କରିବେ। ଆଜ୍ଞା।
କିନ୍ତୁ କଥା ହେଉଛି ଯେ ତାଙ୍କୁ କେତେ ଫ୍ରି ହ୍ୟାଣ୍ଡ ଦିଆଯାଉଛି ଆଉ ସେମାନେ କେତେ ନିଜ ଇଣ୍ଟରେଷ୍ଟରେ କାମ କରନ୍ତି।
ହୁଁ ହୁଁ
କାରଣ ଆଉ ଗୋଟେ ବଡ଼ ଯେଉଁ କୁହାଯାଏ ଯେ ବାଧାରେ ଏଇଠି ରହିଯାଏ, ନେତାମାନେ ଡରି ଯାଆନ୍ତି ଯେ ଛୋଟ ଛୋଟ କେସ୍ ହେଲେ ମନ୍ତ୍ରୀପଦ ପଳେଇବ ବା କଣ୍ଟ୍ରୋଭର୍ସି କି ଆସିବେ ହେରି, ଗଣମାଧ୍ୟମରେ ଆକୁ ନେଇ ଚର୍ଚ୍ଚା ହେବ ଏବଂ ଯାହାକୁ ଆମେ ଗୋଟେ ଗଣମାଧ୍ୟମରେ ଏମିତି ଚର୍ଚ୍ଚା ହେଇଛେ ନବୀନ ଏସବୁକୁ ପସନ୍ଦ କରନ୍ତି ନାହିଁ, ସୋ ଲାଇକ୍ this, ଏଇସବୁ ଜିନିଷ ଆମେ ଦେଖିଛେ।
ହୁଁ ହୁଁ ହଁ। ହୁଁ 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 ହୁଁ
ତେଣୁ ସେମାନେ କେତେ ମାନେ ବୋଲ୍ଡ ହେଇକି ତାଙ୍କ ବିଭାଗର କାମକୁ ଆଗକୁ ନେବେ, ସେଇଟା ନିଜର ପର୍ସନାଲିଟି ଉପରେ ଡିପେଣ୍ଡ କରୁଛି ଏବଂ ନିଜେ କେତେ ଚ୍ୟାଲେଞ୍ଜ ନେଇପାରିବେ ତା ଉପରେ ନିର୍ଭର କରୁଛି।
ହୁଁ ନିଶ୍ଚିତ। ହଁ, ତା ଉପରେ ଡିପେଣ୍ଡ କରୁଛି। ଏବଂ ସେ ସମୟରେ ମୋତେ ପ୍ରଭୁ କହିଲେ ମହାପାତ୍ର, ଆପଣଙ୍କଠୁ ବି ନେବି, କାରଣ ଯୋଉ କଥା ସୁକାନ୍ତ ଯୋଉ କଥା ବଢ଼ିଆ ଜିନିଷଟା କହିଲେ, ବଢ଼ିଆ କଥାଟେ କହିଲେ।
ନା, ଏ ସମ୍ପର୍କରେ ମୁଁ ଖାଲି କହିବା ପାଇଁ ଚାହେଁ, ସୁକାନ୍ତ ବହୁତ ଭଲ କଥା କହିଲେ। କଥା ହେଉଛି ସୁଯୋଗ, ସେ ଯାହା କହିଲେ ସେ ଏକଦମ ଠିକ୍ କଥା।
ହଁ ହଁ।
ଦଳର ନେତୃତ୍ୱ କେତେ ସୁଯୋଗ ଦେଉଛନ୍ତି ବା ସେମାନେ କେତେ ସୁଯୋଗ ପାଉଛନ୍ତି।
ହୁଁ
ମନ୍ତ୍ରୀମାନେ ଯେ ଦକ୍ଷତାର ଅଭାବ ରହିଛି ବା ଅପାରଗ, ସେ କଥା ମୁଁ କହିବା ପାଇଁ ଚାହେଁନି। କଥା ହେଉଛି ସେମାନଙ୍କୁ ନିଷ୍ପତ୍ତି ନେବାର ସୁଯୋଗ ମିଳିବା ଦରକାର, ସେ ସୁଯୋଗ ମିଳୁନାହିଁ।
ହୁଁ
ଆପଣଙ୍କୁ ମୁଁ ଖାଲି ଆଉ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେଉଛି, କିଭଳି ଭାବରେ ରାଜନେତାମାନଙ୍କର କେମିତି ପ୍ରାଧାନ୍ୟ କେମିତି ଥିଲା। ଆପଣ ଦେଖନ୍ତୁ, ନିକଟ ଅତୀତରେ ଯଦି ଆପଣ ଜାଣିଥିବେ, ଯୁଧିଷ୍ଠିର ଦାସ ବାଚସ୍ପତି ଥିଲେ, ତା ପୂର୍ବରୁ ଥିଲେ ପ୍ରସନ୍ନ ଦାସ। ପ୍ରସନ୍ନ ଦାସ ଦିବଙ୍ଗତ ବାଚସ୍ପତି, ମନ୍ତ୍ରୀ ମଧ୍ୟ ଥିଲେ। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍ ପାସ୍ କରିନାହାନ୍ତି କେହି, ଦୁଇ ଜଣ ଯାକ କେହି କରିନାହାନ୍ତି।
ହୁଁ
କିନ୍ତୁ ଯଦି ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବାଚସ୍ପତି ହିସାବରେ ଯଦି ଗଣିବେ, ଏଇ ଦୁଇ ଜଣ ତା ଭିତରେ ଆସିବେ। ମୋର କହିବାର କଥା ଯେ ଆପଣ ସେ ସୁଯୋଗଟା ଆପଣଙ୍କୁ ମିଳିବା ଦରକାର। ଯାହା କହିଲେ ଯେ ଦଳର ନେତୃତ୍ୱ ଏ ସୁଯୋଗ ଦେବା ଦରକାର।
ହୁଁ
ଏଇ ଯେ ନବାଗତ ଯେ ଦକ୍ଷ ନୁହନ୍ତି ବା ଅପାରଗ, ସେ କଥା କେହି କହିବା ପାଇଁ ଚାହେଁନି।
ହୁଁ
କଥା ହେଉଛି ଆପଣ ଗୋଟେ କଥା ଅଛି, ଗୋଟେ ପ୍ରୋଭର୍ବ ଅଛି, ଗୋଟେ କଥନୀ ଅଛି, "If you want to test a man, give him or her power." ଆପଣ ଯଦି କ୍ଷମତା ଦେବେ, ତାହେଲେ ଯାଇକି ଜାଣିବେ ଯେ ଗୋଟେ ଲୋକର କ'ଣ ତାର ଅଛି, ପ୍ରକୃତରେ ଦକ୍ଷତା କ'ଣ ଅଛି।
ଦକ୍ଷତା କ'ଣ ଅଛି ତାର, ହଁ, ତା ପାଖରେ।
ଏଇଟା ଆପଣ ଯଦି କିଛି ନ ଦେବେ ତାହେଲେ କ'ଣ ହେବ? ଏଇକ୍ଷଣି କ'ଣ ହେଉଛି କ'ଣ? ଆପଣ ବର୍ତ୍ତମାନ ଯାହା ବି ହେଉନା କାହିଁକି, ଆକୁ ସ୍ୱୀକାର କରିବାକୁ ପଡ଼ିବ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ସରକାର ଗୋଟେ ଅମଲାତାନ୍ତ୍ରିକ ସରକାର ବୋଲି ସମାଲୋଚିତ ହେଉଛି। ତାର କାରଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କୌଣସି ରାଜନେତା ମନ୍ତ୍ରୀଙ୍କର ନେବାର ଅଧିକାର ନାହିଁ କି ସୁଯୋଗ ନାହିଁ। ସେମାନଙ୍କୁ ସେଇଥିପାଇଁ ନିର୍ଭର କରିବାକୁ ପଡ଼ୁଛି। ସେମାନେ ଦକ୍ଷ ହେଲେ ମଧ୍ୟ ସେମାନଙ୍କ ସଚିବଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି।
ହୁଁ ନାଇଁ, ଯଦି ମନ୍ତ୍ରୀ ଦକ୍ଷ ହେବେ ତାଙ୍କୁ ବୋଧ ହୁଏ ଏଇ ଟ୍ୟାଗ୍ ଲାଇନ୍ ବି ହଟିବ, କାରଣ ଯଦି ଜଣେ ଦକ୍ଷ ହେବ ନିଶ୍ଚିତ ଟିକେ।
ନା, ଦକ୍ଷ ହେଲେ କ'ଣ ହେଲା? ଆପଣଙ୍କୁ କଥା ହେଉଛି ଦଳପତି ବା ଦଳ ମୁଖ୍ୟମନ୍ତ୍ରୀ ସେ ସୁଯୋଗଟି ଦେବା ଦରକାର।
ନିହାତି।
କଥା ସେ ସୁଯୋଗ ଯଦି ସେ ନ ଦେବେ, ଆପଣ ଯେତେ ଦକ୍ଷ ହେବେ, ତାପରେ ମନ୍ତ୍ରୀପଦ ହରାଇବେ ଆପଣ।
ତେଣୁ ଯୋଉ ଡର କଥା କହୁଥିଲେ ସୁକାନ୍ତ, ସେଟା ବି କୋଉଠି ନା କୋଉଠି ସତ ବୋଲି କହିପାରିବା।
କିନ୍ତୁ ଆମେ ଆଜି ଆଶା କରିବା, ଯେଉଁମାନେ ହେଇଛନ୍ତି ଆଜି ପ୍ରଥମ ଦିନରେ, ନିଶ୍ଚିତ ଭାବରେ ଓଡ଼ିଶା ଆଗରେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ନବୀନ ପଟ୍ଟନାୟକଙ୍କ ଆଗରେ, ତାଙ୍କ ସରକାରଙ୍କ ସାମ୍ନାରେ।
କିନ୍ତୁ ହଁ। ହୁଁ ନାଇଁ ଆଜ୍ଞା। ହୁଁ ହୁଁ
ସେମାନେ ଦକ୍ଷତାର ସହିତ ଏ କାମ କରିବେ ଆଉ ରାଜ୍ୟବାସୀଙ୍କର ବିଶ୍ୱାସ ଭାଜନ ହେବେ। କାହିଁକିନା ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଗୋଟେ ମଜବୁତ ବିରୋଧୀ ଦଳକୁ ଏଥର ସୁଯୋଗ ମିଳିଛି ତାକୁ ସାମ୍ନା କରିବା ପାଇଁ।
ମିଳିଛି ସୁଯୋଗ।
ବିରୋଧୀ ଦଳ କିଭଳି ଭାବରେ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ପଡ଼ିବ। ଆଉ ଇଏ ଯେଉଁ ସଙ୍କଟ ସମୟରେ ନବୀନ ପଟ୍ଟନାୟକ ଯେଉଁ ସରକାର ଯେଉଁ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେମାନଙ୍କୁ ଗୋଟେ ଟ୍ୟାଗ୍ ଲାଇନ୍ ଯାହା ଆପଣ କହୁଥିଲେ, ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ପରଫର୍ମ ଅର୍ ପ୍ୟାରିସ୍।
ନିଶ୍ଚିତ।
ଆପଣ କାମ କରିକି ଦେଖାଇବାକୁ ପଡ଼ିବ, ନହେଲେ ନାହିଁ ଆପଣ ହଟିଯିବାକୁ ପଡ଼ିବ।
କିନ୍ତୁ ଆପଣ ଯାହା ଭାବନ୍ତୁ, ସୁକାନ୍ତ ବି ଯାହା କୁହନ୍ତୁ, କିନ୍ତୁ ମୋର ଗୋଟେ ଆଶା ଅଛି, ଯେହେତୁ ଏଇଟା ଗୋଟେ 5.0 ପଞ୍ଚମ ପାଳିରେ ଆସିଛନ୍ତି, ଇତିହାସ ଗୋଟେ ରଚନା କରିବାକୁ ନବୀନ ନିଶ୍ଚିତ ଭାବରେ ଚାହିଁବେ ଏବଂ ଯେଉଁ ସବୁ ଅଭିଯୋଗ ରହିଛି ବିରୋଧୀଙ୍କର ଲଗାତାର ଧରେ, ତାକୁ କୋଉଠି ନା କୋଉଠି ସେଗୁଡ଼ାକ ଆବଲିଶ ତାଙ୍କ ଚେହେରାରୁ ସେ ଦାଗ ଛଡ଼ାଇବାକୁ ଚାହିଁବେ ଏବଂ ଯଦି ମନ୍ତ୍ରିମଣ୍ଡଳରେ ଯେଉଁଭଳି ଭାବରେ ନୂଆମାନଙ୍କୁ ଦେଇଛନ୍ତି, ତାଙ୍କର କିଛି ଫାଇଦା ନେବାକୁ ବି ଚାହିଁବେ ଯେଉଁ ବିଭାଗ ସବୁ ଦେଇଛନ୍ତି। ତ ଏଇ ଆଶାରେ ରହିବା ଯେ।